20 ବର୍ଷ ଧରି ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛୁ।
ଯୋଉ ଫୁଲକୁ ମୁଁ ପକେଟରେ ଖୋସିଛି, ସେ ଫୁଲକୁ ଭଅଁର ଚୁମିବ, ଏ କଥାକୁ ଚାଇନା ଚାନ୍ସ ହେଇପାରିବନି ବେ। ଏକଦମ ଚୁପ୍। ବାଡ଼ି ଧରି ଜଗିଛି। ତୁ ବାହା ହେଇ ଚଉଠି କରିବା ପୂର୍ବରୁ ମୁଁ ତୋତେ କିଡନାପ କଲି, ଆଉ ତାପରେ ଅନାମିକାର ପେଟ ଫୁଲିଲା, ପିଲାର ମା ହେଇଗଲା।
ଆରେ, କଣ କହିଲୁ? ଆରେ, କଣ କହିଲୁ? ମୋ ଅନାମିକା ମା ହେଇଛି, ତାମାନେ ମୋ ବଂଶ ରକ୍ଷା ହେଇଛି। ଏ ଈଶ୍ୱର, ତମେ ହିଁ ବଡ ପ୍ରଭୁ, ତମେ ହିଁ ବଡ।
ଏତେ ଖୁସି ହନାରେ ଡାକ୍ତର, ତୋ ଝିଅ ଅନାମିକାର ଗୁଣ ନେଇ ଜନ୍ମ ହେଇଛି। ମୋ ବିରୁଦ୍ଧରେ ସାମ୍ବାଦିକା ହେଇ ଖାଲି ଲେଖି ଚାଲିଛି, ଲେଖି ଚାଲିଛି। ମରିବ, ତୋ ଭଳି ସେଇଟା ମରିବ।
ନାଇଁ, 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 ନାଇଁ ରେ, ନାଇଁ ଚାଇନା, ନାଇଁ। ତୁମ ଝିଅର କିଛି କ୍ଷତି କରନା। ମୁଁ ତୋ ପାଖରେ ହାତ ଯୋଡୁଛି ରେ, ତୋ ଗୋଡ଼ ତଳେ ପଡୁଛି, ମୋ ଝିଅର କିଛି କ୍ଷତି କରନା।
ଦୁଃଖ କରନି, ଜମା ଦୁଃଖ କରନି। ତୁ ଯେତେ ଦିନ ପର୍ଯ୍ୟନ୍ତ ମୋଡ଼ି ମାଡ଼ି ହେଇ ସୁନା ପିଲାଟି ପରି ଏଇଠି ପଡ଼ି ରହିବୁ, ତୋ ଝିଅ ସେପଟରେ ଖୁସିରେ ରହିବ। ଆଉ ତା ନହେଲେ ଅନାମିକାକୁ ଭଲ ପାଇବାର ଭାବନାଟା ତୋ ହୃଦୟ ଭିତରେ ଥୁମ୍ପି ହେଇଛି, କାଢିଦେ। ତୋ ଭଲ ପାଇବାଟାକୁ ସେ ହୃଦୟ ଭିତରୁ କାଢିଦେ। ମାରିଦେବି, ମାରି ସାରିଦେବି। ବାବା, ଏତେ ଖୁସି? ସରଗର ଚାନ୍ଦ ହାତରେ ଧରା ଦେଇଛି ନା ବାଟରୁ ପାଇଥିବା ବେଙ୍ଗି ପିତ୍ତଳ ସୁନା ହେଇଯାଇଛି?
ଆପଣ ଠିକ କହିଛନ୍ତି ସାର୍। ରାଉଣ୍ଡ ରାଉଣ୍ଡ ଲାଗୁ ଲାଗୁ ପ୍ରେମ, ଆଉ ସେଇ ପ୍ରେମିକା ଆଜି ଆସି ମୋ ପାଖରେ ହାଜର। ସରିତା, ସାର୍ଙ୍କୁ ପ୍ରଣାମ କର।
ଉଠ, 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 ଉଠ। ଏଥିରେ ତ ଖୁସି ହବା କଥା।
ସାର୍, ଆମେ ସିନା ଖୁସି, ହେଲେ ଏଥିରେ ଆମ ଘର କେହି ରାଜି ନାହାନ୍ତି। ବାପାଙ୍କର ଗୋଟିଏ ଜିଦ୍, ଜାତି ଗୋତ୍ର ନଥିବା ଗୋଟେ ଝିଅ ସେ ଆମ ଘର ବୋହୂ ହେଇପାରିବନି।
ଓହୋ, ନାଇଁ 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 ନାଇଁ, ଏଗୁଡ଼ା କି କଥା?
ସେଇଥିପାଇଁ ବହୁ ଆଶା ଭରସା ନେଇ ଆମେ ଆପଣଙ୍କ ପାଖକୁ ଚାଲି ଆସିଛୁ ସାର୍।
ସାର୍, ଆପଣ ମୋ ଆଦର୍ଶ, ମୋ ପଥ ପ୍ରଦର୍ଶକ। ବାପାଙ୍କ ପରେ ମୁଁ ଆପଣଙ୍କୁ ହିଁ ବେଶୀ ସମ୍ମାନ କରେ।
ଆପଣ ଦୟାକଲେ ମୁଁ ମୋ ପ୍ରେମର ସାର୍ଥକତା ପାଇପାରିବି। କୂଳ ବୋହୂ ନହେଲେ ନାହିଁ, ଲିଭ୍ ରିଲେସନସିପରେ ରହି ବାପାଙ୍କ ମନ ବଦଳ ପର୍ଯ୍ୟନ୍ତ ଆମେ ଏଇଠି ତ ରହିପାରିବୁ।
ତମ କଥା ବୁଝୁଛି, ହେଲେ
ହେଲେ ନୁହେଁ ସାର୍, ଆମକୁ ଏଇଠି ରହିବାକୁ ଅନୁମତି ଦିଅନ୍ତୁ। ବାପା ମାଙ୍କ ମୁହଁ କଳା କରି ମୁଁ ଘର ଛାଡ଼ି ଚାଲି ଆସିଛି, ଫେରିବା ଆଉ କେବେ ବି ସମ୍ଭବ ନୁହେଁ। ଆପଣ ଦୟାକରି ସାର୍, ସାର୍, ମୁଁ ଆପଣଙ୍କୁ
ଓହୋ, ଉଠ, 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 ଉଠ।
ମୋ ମୁଣ୍ଡ, ମୋ ଦେହ କଣ ହେଇଯାଉଛି?
ତମର କଣ ହେଲା? ତମର କଣ ହଉଛି? ତମର କଣ ହେଲା?
ତୋ ପ୍ରେମିକ ଡ୍ରଗ୍ସ ହ୍ୟାବିଚୁଟେଡ, ଡ୍ରଗ୍ସ ନ ଖାଇଲେ ମରିଯିବ।
ପ୍ଲିଜ ପ୍ଲିଜ ସାର୍, ମତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ ସାର୍, ପ୍ଲିଜ ପ୍ଲିଜ ସାର୍, ମତେ।
ସାର୍, ସାର୍, ଦେବ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ, ତାଙ୍କ ମୁଣ୍ଡ କଣ ହେଇଯାଉଛି, ତାହେଲେ ସେ ମରିଯିବେ ସାର୍।
ମରିବାଟା ତ ସୁନିଶ୍ଚିତ, କେବଳ ମରିବ ତୋରି ପାଇଁ।
ମୋ ପାଇଁ?
ତା ମରିବା ବଞ୍ଚିବା ତୋ ଉପରେ ନିର୍ଭର କରେ।
ସାର୍।
ତୁ ଚାହିଁଲେ ଦେବ ମରିବ, ତୁ ଚାହିଁଲେ ଦେବ ବଞ୍ଚିବ।
କେମିତି ସାର୍?
ଟଙ୍କା।
ଟଙ୍କା?
ଆଉ ଡ୍ରଗ୍ସ କଣ ଏମିତି ମୁଫତରେ ମିଳିଯିବ? ସେଥିପାଇଁ ଟଙ୍କା ଦରକାର।
ହେଲେ ସାର୍, ଏତେ ଟଙ୍କା ମୁଁ ପାଇବି କୋଉଠୁ?
ମୁଁ କଣ କରିପାରିବି? ଘୋଡ଼ା ଯଦି ଘାସ ସହିତ ଦୋସ୍ତି କରିବ, ତାହେଲେ ଘୋଡ଼ାର ପେଟ ଅପୋଷା ରହିଯିବ। ତା ଛଡ଼ା ମୁଁ ହେଲି ବେପାରୀ ଲୋକ, କାମ କଲେ ଟଙ୍କା ଦେବି।
ସାର୍।
ଆଚ୍ଛା, ତୁ ଦେବକୁ ବହୁତ ଭଲ ପାଉନା?
ହଁ ସାର୍, ତାକୁ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି।
ଦରକାର ପଡ଼ିଲେ ତୁ ନିଜକୁ ବିକ୍ରି କରିଦେଇ ପାରିବୁ?
ହଁ ସାର୍, ମୋ ପ୍ରେମ ପାଇଁ ମୁଁ ନିଜକୁ ବିକିଦେବି।
ଆରେ ବାহ ବାହ କେଦାର ଗୌରୀ, ତମ ପ୍ରେମ ଅମର।
ତାହେଲେ କୁହନ୍ତୁ ସାର୍, ଏବେ ମତେ କଣ କରିବାକୁ ହବ କୁହନ୍ତୁ?
ତତେ ତୋ ଦେହ ବିକିବାକୁ ପଡିବ।
ମୁଁ ପାରିବିନି ସାର୍, ମୁଁ ପାରିବିନି।
ପାରିବାକୁ ହବ। ପ୍ରେମିକକୁ ବଞ୍ଚେଇବା ପାଇଁ ରଙ୍ଗ କୋଠିରେ ତୋତେ ବାର ବନିତା ସାଜିବାକୁ ପଡିବ।
ସାର୍, ମୁଁ ପାରିବିନି, ପାରିବିନି ସାର୍, ପାରିବିନି।
ଆଉ ତାହେଲେ ଏଇ କଣ ତୋର ଭଲ ପାଇବା?
ସାର୍।
ଏଇ ତ ପ୍ରେମିକ।
ସାର୍।
ଅପେକ୍ଷା କର, ଆଉ କିଛି ସମୟ ତୋ ପ୍ରେମିକ ମରିଯିବ, ତୁ କାନ୍ଧେଇକି ନେଇଯିବୁ, ତାର ପୋଲିସ ତତେ ବାନ୍ଧି ଜେଲକୁ ପଠେଇଦବ।
ପ୍ଲିଜ ସାର୍, ମତେ ଇଞ୍ଜେକ୍ସନ ଦିଅନ୍ତୁ ସାର୍।
ବାବା, ମୁଁ ପାରିବିନି, ମୁଁ ନା, ମୁଁ ପାରିବିନି।
Please sir.
ମତେ କ୍ଷମା କର, ମୁଁ ପାରିବିନି।
ରହିଯାନ୍ତୁ ସାର୍, ମୋ ପ୍ରେମ ପାଇଁ ମୁଁ ଆପଣଙ୍କ କଥାରେ ରାଜି।
ଆରେ ବାह! ଏ ଦେବ, ତ ଇଞ୍ଜେକ୍ସନ ପାଇଁ ପଇସା ଯୋଗାଡ଼ ହେଇଗଲା। ଆରେ କିଏ ଅଛ ରେ? ଆମ କୋଠିକୁ ନୂଆ ରାଣୀ ଆସିଛି, ତାକୁ ପାଛୋଟି ନିଅ, ତାକୁ ବାଇଜି ବେଶରେ ସଜେଇ ଦିଅ, ଆଉ ତା କାନରେ ମନ୍ତ୍ର ଫୁଙ୍କି ଦିଅ, ଦେହ ଦାନ